+2 ପ୍ରଥମ ବର୍ଷର ପିଲାମାନଙ୍କର ମୁଁ ଆଜି ନେଇ ଆସିଛି ତୁମର ସମ୍ବିଧାନ ଯେଉଁ ବିଷୟ ରହିଛି, +2 ପ୍ରଥମ ବର୍ଷ ପିଲାଙ୍କର ଯେଉଁ ସମ୍ବିଧାନର ବିଷୟ ରହିଛି, ସେଇ ସମ୍ବିଧାନ ବିଷୟର ଅନେକ ଗୁଡ଼ିଏ MCQ ପ୍ରଶ୍ନ ମୁଁ ନେଇ ଆସିଛି, ଯେଉଁ ପ୍ରଶ୍ନ ଗୁଡ଼ିକ ପରୀକ୍ଷା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଇମ୍ପୋର୍ଟାଣ୍ଟ ରହିବ ପିଲେ। ତ ଏଠି ଦେଖିବା କ'ଣ ରହିଛି ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଡ୍ୟାସ୍ ସମ୍ବିଧାନର ସଂଶୋଧନ ପାଇଁ ବ୍ୟବସ୍ଥାପିକାରେ ସାଧାରଣ ସଂଖ୍ୟାଗରିଷ୍ଠତା ଆବଶ୍ୟକ ହେଉଥିବା ବେଳେ ଓ ଡ୍ୟାସ୍ ସମ୍ବିଧାନର ସଂଶୋଧନ ପାଇଁ ସ୍ୱତନ୍ତ୍ର ସଂଖ୍ୟାଗରିଷ୍ଠତାର ଆବଶ୍ୟକତା ଦେଖାଯାଏ। ନମନୀୟ ଓ ଅନମନୀୟ, ଅନମନୀୟ ଓ ନମନୀୟ, ଲିଖିତ ଓ ଅନମନୀୟ, ଅଲିଖିତ ଓ ନମନୀୟ। ତ ଆନ୍ସର୍ ହେଇଯିବ ନମନୀୟ, ଅନମନୀୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନ ଦର୍ପଣ ଡ୍ୟାସ୍ ଅଟେ। ପିଲେ, ଭାରତ ସମ୍ବିଧାନର ଦର୍ପଣ ଡ୍ୟାସ୍ ଅଟେ। ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ, ପ୍ରାକ୍ କଥନ ବା ମୁଖବନ୍ଧ, ନ୍ୟାୟପାଳିକା। ତ ଉତ୍ତର ହେଇଯିବ ଗ, ପ୍ରାକ୍ କଥନ ବା ମୁଖବନ୍ଧ। 3 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଭାରତ ସମ୍ବିଧାନରେ ଡ୍ୟାସ୍ଟି ଧାରା ଓ ଡ୍ୟାସ୍ଟି ଅନୁଚ୍ଛେଦ ରହିଛି। ଭାରତ ସମ୍ବିଧାନରେ ପିଲେ 403 ନା 10ଟି ଅଛି, ନା 403 12ଟି ଅଛି, 395 10ଟି ଅଛି, ନା 395 12ଟି ଅଛି? ପିଲେ, ମନେ ରଖିବ, 395 12ଟି ଧାରା ଅଛି। 4 ନମ୍ବର ପ୍ରଶ୍ନ ତୁମ ସାମ୍ନାରେ ଅଛି ପିଲାମାନେ, +2 ପ୍ରଥମ ବର୍ଷମାନଙ୍କ ପିଲାମାନଙ୍କର ପଲିଟିକାଲ ସାଇନ୍ସର ଭାରତୀୟ ସମ୍ବିଧାନ ବିଷୟର ଅନେକ ଗୁଡ଼ିଏ MCQର ପ୍ରଶ୍ନ। ଭାରତୀୟ ସମ୍ବିଧାନରେ ଡ୍ୟାସ୍ ସ୍ତମ୍ଭ ଅଛି। ଭାରତୀୟ ସମ୍ବିଧାନରେ ଡ୍ୟାସ୍ ସ୍ତମ୍ଭ ଅଛି ପିଲେ। 5 ଗୋଟି, 6 ଗୋଟି, 4 ଗୋଟି, 3 ଗୋଟି। ତ ଆନ୍ସର୍ ହେଇଯିବ 5 ଗୋଟି। ଭାରତୀୟ ନାଗରିକ ଡ୍ୟାସ୍ ନାଗରିକତ୍ୱ ପ୍ରାପ୍ତ ହୋଇଛି। ଭାରତୀୟ ନାଗରିକ ଡ୍ୟାସ୍ ନାଗରିକତ୍ୱ ପ୍ରାପ୍ତ ହୋଇଛି। ଏକ, ଦ୍ୱୈତ, ତ୍ରୟ, ମିଶ୍ରିତ। ପିଲା, ଉତ୍ତର ହେଇଯିବ ଏକକ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପଲିଟିକାଲ ସାଇନ୍ସ +2 ପ୍ରଥମ ବର୍ଷ ପିଲାଙ୍କର ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଭାରତରେ ଏକ ଡ୍ୟାସ୍ ଓ ଡ୍ୟାସ୍ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇଛି। ଭାରତରେ ଏକ ଡ୍ୟାସ୍ ଓ ଡ୍ୟାସ୍ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇଛି। ସ୍ୱାଧୀନ ଓ ନିରପେକ୍ଷ, ବଶୀଭୂତ ଓ ଧର୍ମ ନିରପେକ୍ଷ, ସ୍ୱାଧୀନ ଓ ବିଜ୍ଞ, ନିରପେକ୍ଷ ସାଧୁ। ତ ଉତ୍ତର ହେଉଛି କ ହେଇଯିବ, ସ୍ୱାଧୀନ ଓ ନିରପେକ୍ଷ। 7 ନମ୍ବର ପ୍ରଶ୍ନ ରାଜନୀତି ବିଜ୍ଞାନର, ଭାରତରେ ଡ୍ୟାସ୍ ଭୋଟ ପ୍ରଥା ପ୍ରଚଳିତ। ଭାରତରେ ଡ୍ୟାସ୍ ଭୋଟ ପ୍ରଥା ପ୍ରଚଳିତ। ସାର୍ବଜନୀନ ସାବାଳକ, ଜାତିଗତ ନା ସାମ୍ପ୍ରଦାୟିକ ନା ଧର୍ମଗତ? ପିଲା, ଉତ୍ତର ହେଇଯିବ କ, ସାର୍ବଜନୀନ ସାବାଳକ। 8 ନମ୍ବର ପ୍ରଶ୍ନ, ସମ୍ବିଧାନର ମୁଖବନ୍ଧରେ ଥିବା ଡ୍ୟାସ୍ ପଦଟି ସମ୍ବିଧାନର ଉତ୍ସ ସମ୍ପର୍କରେ ସୂଚନା ଦିଆଏ। ସମାନତା, ସ୍ୱତନ୍ତ୍ରତା, ଭ୍ରାତୃତ୍ୱ ଭାବ, ଆମ୍ଭେବାସୀ। ତ ଉତ୍ତର ହେଇଯିବ ପିଲାମାନେ ଘ, ଆମ୍ଭେବାସୀ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଏକ ସାର୍ବଭୌମ ସମାଜବାଦୀ ଡ୍ୟାସ୍ ଗଣତାନ୍ତ୍ରିକ ରାଷ୍ଟ୍ର ଅଟେ। ପରୋକ୍ଷ, ଧର୍ମନିରପେକ୍ଷ, ଉଦାରବାଦୀ, ଗାନ୍ଧୀବାଦୀ। ଉତ୍ତର ହେଉଛି ଧର୍ମ ନିରପେକ୍ଷ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନ ଲୋକମାନଙ୍କୁ ଡ୍ୟାସ୍ ଡ୍ୟାସ୍ ଏବଂ ଡ୍ୟାସ୍ ନ୍ୟାୟ ପ୍ରଦାନ କରିଛି। ସାମାଜିକ କମା ଅର୍ଥନୈତିକ, ରାଜନୈତିକ, ନୈତିକ, ଅର୍ଥନୈତିକ, ଆଇନଗତ, ଉଦାରବାଦୀ, ସାମାଜିକ, ଅର୍ଥନୈତିକ। ତ ଉତ୍ତର ହେଇଯିବ ଅପସନ୍ କ, ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ। ପିଲାମାନେ, 11 ନମ୍ବର ପ୍ରଶ୍ନ, ଭାରତ ଗୋଟିଏ ଡ୍ୟାସ୍ ରାଷ୍ଟ୍ର ହୋଇଥିବାରୁ ରାଷ୍ଟ୍ର ଦ୍ୱାରା ପରିଚାଳିତ କୌଣସି ଶିକ୍ଷାନୁଷ୍ଠାନରେ କୌଣସି ଧର୍ମ ସମ୍ପର୍କରେ ଶିକ୍ଷା ପ୍ରଦାନ କରାଯାଇପାରିବ ନାହିଁ। ସମାଜବାଦୀ, ଧର୍ମନିରପେକ୍ଷ, ଉଦାରବାଦୀ, ଗାନ୍ଧୀବାଦୀ। ଉତ୍ତର ହେଉଛି ପିଲାମାନେ ଧର୍ମ ନିରପେକ୍ଷ ହେଲା। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର, ଭାରତରେ ଡ୍ୟାସ୍ଟି ରାଜ୍ୟ ଓ ଡ୍ୟାସ୍ଟି କେନ୍ଦ୍ର ଅଛି। ପିଲେ, ଏବେ ହେଉଛି 28ଟି ଏବଂ 8ଟି ହେଲା। ଏଇଟା ହେଉଛି ମାନେ ବହୁତ ବର୍ଷ ତଳର ତ ବୁକ୍ଟା ନା, ସେଥିପାଇଁ ୟା ଦେହରେ ଦେଖାଯାଇଛି। ଏବେ ହେଇଛି 28ଟି ଏବଂ 8ଟି, ଯେଉଁଟାକି ଘ ହେଇଯିବ। ମୌଳିକ ଅଧିକାର ଗୁଡ଼ିକ ସମ୍ବିଧାନର ଡ୍ୟାସ୍ ଭାଗରେ ଲିପିବଦ୍ଧ ହୋଇଛି। ଚତୁର୍ଥ, ତୃତୀୟ, ତୃତୀୟ, ଚତୁର୍ଥ ନା ଏକାଦଶ? ପିଲା, ଆନ୍ସର ହେଇଯିବ ତୃତୀୟ। କ'ଣ ହେଇଛି ନା ତୃତୀୟ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ସମ୍ବିଧାନର ଡ୍ୟାସ୍ ଭାଗରେ ଲିପିବଦ୍ଧ ହୋଇ ରହିଛି। ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ଚତୁର୍ଥ, ଚତୁର୍ଥ ନା ତୃତୀୟ ନା ଏକାଦଶ? ତ ଆନ୍ସର୍ ହେଇଯିବ ଚତୁର୍ଥ, ହେଲା, ଯେଉଁଟାକି କ ବୋଲି କହିବା ପିଲେ। ପରବର୍ତ୍ତୀ ପ୍ରଶ୍ନ ରାଜନୀତି ବିଜ୍ଞାନର, ସମ୍ବିଧାନର ଲକ୍ଷ୍ୟ ଓ ଆଦର୍ଶ ଡ୍ୟାସ୍ରେ ଲିପିବଦ୍ଧ ହୋଇଛି। ମୌଳିକ ଅଧିକାର, ରାଷ୍ଟ୍ର ନିୟାମକ ତତ୍ତ୍ୱ, ମୁଖବନ୍ଧ, ମୌଳିକ କର୍ତ୍ତବ୍ୟ। ଉତ୍ତର ହେଇଯିବ ଗ, ମୁଖବନ୍ଧ। ଭାରତୀୟ ସମ୍ବିଧାନ ଉଭୟ ଡ୍ୟାସ୍ ଏବଂ ଡ୍ୟାସ୍ ଅଟେ। ନମନୀୟ ଉଦାରବାଦୀ, ସମାଜବାଦୀ ଅନମନୀୟ, ଗାନ୍ଧୀବାଦୀ ନମନୀୟ, ନମନୀୟ ଓ ଅନମନୀୟ। ଉତ୍ତର ହେଇଯିବ ଘ, ନମନୀୟ ଓ ଅନମନୀୟ। ଭାରତ ଆକାରରେ ଡ୍ୟାସ୍ ହେଲେ ମଧ୍ୟ ଏକ ପ୍ରକାରରେ ଡ୍ୟାସ୍ ଅଟେ। ସଂଘୀୟ ଐକିକ, ଐକିକ ସଂଘୀୟ, ସମାଜବାଦୀ ସଂଘୀୟ, ଉଦାରବାଦୀ ଐକିକ। ତ ଉତ୍ତର ହେଇଯିବ ଖ, ଯେଉଁ କ, ସଂଘୀୟ ଐକିକ। ପରବର୍ତ୍ତୀ ପ୍ରଶ୍ନ ରାଜନୀତି ବିଜ୍ଞାନର +2 ପ୍ରଥମ ବର୍ଷ ପିଲାମାନଙ୍କର ସମ୍ବିଧାନ ବିଷୟର ପ୍ରଶ୍ନ, ଦାୟିତ୍ୱଶୀଳ ସରକାର ଡ୍ୟାସ୍ ଶାସନର ଏକ ମୁଖ୍ୟ ବୈଶିଷ୍ଟ୍ୟ। ରାଷ୍ଟ୍ରପତି, ସଂସଦ, ଗଣତାନ୍ତ୍ରିକ, ଏକଛତ୍ରବାଦ। ଉତ୍ତର ହେଉଛି ପିଲାମାନେ ସଂସଦ। ସମ୍ବିଧାନ ସଂଶୋଧନ ପ୍ରଣାଳୀ ଡ୍ୟାସ୍ ଧାରାରେ ଲିପିବଦ୍ଧ ହୋଇ ରହିଛି। 365, 366, 368, 370। ତ ଉତ୍ତର ହେଇଯିବ 368। ଓକେ, ତ ରାଜନୀତି ବିଜ୍ଞାନର ସମସ୍ତ ପ୍ରଶ୍ନ +2 ପ୍ରଥମ ବର୍ଷ ପିଲାମାନଙ୍କର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଚ୍ୟାନେଲକୁ ଯଦି ନୂଆ ଆସିଥିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।